ଯେଭଳି ଭାବେ ଦ୍ୱିତୀୟ ଲହର ଯେଉଁ ଆସିବା ଆଶଙ୍କା କରାଯାଉଛି, ତାକୁ ନେଇ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ସଚେତନ ରଥକୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଉଦ୍ଘାଟନ କଲେ, ଶୁଭାରମ୍ଭ କଲେ ଏବଂ ପତାକା ହଲାଇ ତାହାର ଶୁଭାରମ୍ଭ କରାଯାଇଛି। ଏବଂ ଏହି ରଥ ପ୍ରତିଦିନ ଦୁଇଟି ବ୍ଲକ ବୁଲି ବୁଲି ଲୋକଙ୍କୁ ସଚେତନ କରିବ। କାରଣ ଯେଉଁଭଳି ଭାବେ ବ୍ରିଟେନର ସ୍ଥିତି ଆମେ ବର୍ତ୍ତମାନ ଯାହା ଦେଖୁଛେ ଯେ ବ୍ରିଟେନର ସ୍ଥିତି ମଧ୍ୟ ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ଏହାକୁ ଆଖି ରଖି ଯେତେବେଳେ ସାରା ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ପ୍ରଥମେ କରୋନାର କରାଳ ରୂପ ଦେଖିବାକୁ ମିଳିଥିଲା, ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ନିଆଯାଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ପୁଣି ଥରେ ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ଏହି ସଚେତନ ରଥକୁ ଶୁଭାରମ୍ଭ କରାଯାଇଛି, ଯାହାକି ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଏହି ସଚେତନ ରଥ ଜିଲ୍ଲାର ବିଭିନ୍ନ ବ୍ଲକକୁ ବୁଲିବ ଏବଂ 29 ତାରିଖ ପର୍ଯ୍ୟନ୍ତ ଦିନକୁ ଦୁଇଟି ଲେଖେ ବ୍ଲକ ବୁଲିବ। ଆମ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆମେ ପଚାରିବା ଜିଲ୍ଲାପାଳଙ୍କ ସମ୍ପର୍କରେ କ'ଣ କହିବେ। ସାର୍, ଆଜି ସଚେତନ ରଥ ଆରମ୍ଭ କରାଯାଇଛି, କିଛି ଦିନ ନୀରବ ରହିଲା ପରେ ପୁଣି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ଆରମ୍ଭ କରାଯାଇଛି।
ନା, ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆମ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିବା ନାହିଁ, ଆମକୁ ସଚେତନ ରହିବା ପଡ଼ିବ। और ଆପଣ ଜାଣିଛନ୍ତି, କୋଭିଡ଼ର ନୂଆ ଷ୍ଟ୍ରେନ୍ ବି ଜଣାପଡ଼ୁଛି ଅନ୍ୟ ପଟରେ, ମାନେ ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ଦିଲ୍ଲୀ, ତ ତାକୁ ଦେଖିକି ଆମକୁ ସଚେତନ ରହିବା ପଡ଼ିବ। ଆପଣ ଜାଣିଛନ୍ତି, ଗଞ୍ଜାମରେ ଆମର ଜନସାଧାରଣ ମାନେ ସଚେତନ ହେଇକି ୟାର ମୁକାବିଲା କରିଥିଲେ ଆଗରୁ ବି और ସକ୍ସେସଫୁଲି ଗୋଟେ ଫେଜ୍କୁ ଆମେ ଟ୍ୟାକଲ୍ କରିପାରିଲୁ। ତ ଏବେ ବି ଏ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ତାକୁ ନେଇକି ଆମକୁ ସଜାଗ ରହିବା ପଡ଼ିବ।
କ'ଣ ଆଶଙ୍କା ରହିଛି ସେମିତି କ'ଣ ଦ୍ୱିତୀୟ ଲହର ଯେଉଁ ଆସୁଛି ଗଞ୍ଜାମ ଜିଲ୍ଲାର ପ୍ରଭାବ ପଡ଼ିବ ବୋଲି ସେମିତି କ'ଣ ଆଶଙ୍କା କି ସନ୍ଦେହ କ'ଣ ଉପୁଜିଛି?
ବର୍ତ୍ତମାନ ସେମିତି କିଛି ପ୍ରଭାବ ପଡ଼ିବାର ଇଏ ମିଳୁନାହିଁ ଆମକୁ, କିଛି ସିମ୍ପଟମ୍ ବି ଜେନେରେସନ୍ ଦେଖିବା ମିଳୁନାହିଁ। ବଟ୍ ଏକ 3-4 ଦିନ ତଳେ ଆମର ଗୋଟେ ମିଟିଂ ହେଇଥିଲା ସିନିୟର ଅଫିସର ମାନଙ୍କର, ସମସ୍ତଙ୍କୁ ସଚେତନ ସଜାଗ ରହିବା ପାଇଁ ସୂଚନା ଦିଆଯାଇଛି। ସେଥିପାଇଁ ଆମେ ଛୁଟି ଥିଲା, ତାପରେ ବି ଆମେ ସବୁ ଆମର ଯେତିକି ଅଫିସର ଅଛନ୍ତି ତାଙ୍କୁ ଆମେ ହେଡ଼କ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। और ମୁଁ ପବ୍ଲିକକୁ ବି, ଆମର ଜନସାଧାରଣମାନଙ୍କୁ ବି ଅନୁରୋଧ କରୁଛି କି ଆପଣ ବିଗ୍ ବିଗ୍ କଂଗ୍ରିଗେସନ୍ସକୁ ଆଭଏଡ଼ କର, କ୍ରାଉଡ଼ ଆଭଏଡ଼ କରନ୍ତୁ, ଆପଣ ସାମାଜିକ ଦୂରତାର ପାଳନ କରନ୍ତୁ। ନାଇଁ, ଦେଖନ୍ତୁ, ଏବେ ତ ମାନେ ଲୋକମାନେ ତ ସଚେତନ ହେଇଛନ୍ତି, ଜାଣିଛନ୍ତି କରୋନାର କ'ଣ କରିବାର ଅଛି, କ'ଣ ନାହିଁ। ତ ଏ ଅଭ୍ୟାସ ଆମକୁ ଆଗାମୀ ଦିନରେ ୟାକୁ ବରକରାର ରଖିବାକୁ ପଡ଼ିବ, କଣ୍ଟିନ୍ୟୁଅସ୍ ରଖିବାକୁ ପଡ଼ିବ और ଏକ ସଷ୍ଟେନ୍ କରିକି ଆମେ ରଖିବୁ ନେକ୍ସଟ ମାସେ 2 ମାସ। ତ ଏ ନୂଆ ଯେଉଁ ଷ୍ଟ୍ରେନ୍ ଦେଖିବା ମିଳୁଛି କି ଯେଉଁ 70% ମୋର୍ ଇନଫେକ୍ସିୟସ୍ ଅଛି ଆଗରୁ ଯେଉଁ ଷ୍ଟ୍ରେନ୍ ଥିଲା ତାଠୁ, ତ ଆମେ ୟାର ବି ମୁକାବିଲା ଆରାମସେ କରିପାରିବେ। ଡରିବା ଆବଶ୍ୟକତା ନାହିଁ, କିନ୍ତୁ ସଚେତନ ରହିବା ପଡ଼ିବ। ଆମର ହସ୍ପିଟାଲ, ଆମର ଏମକେସିଜିରେ ପୁରା ଆଇସିୟୁ और ଜେନେରାଲ ବେଡ୍ ବ୍ୟବସ୍ଥା ଅଛି। ବର୍ତ୍ତମାନ ଆମର ଜିଲ୍ଲାରେ 21 ଆକ୍ଟିଭ ପେସେଣ୍ଟ ଅଛନ୍ତି, ଓନ୍ଲି 21। ଆମର ଗତ ସପ୍ତାହରେ ଆପଣ ଡେଲି ପଜିଟିଭ ରିପୋର୍ଟ ଦେଖିବେ ତ it is a single digit, 2, 3, 4 ଏମିତି ଆମର ପଜିଟିଭ ପେସେଣ୍ଟ ବାହାରୁଛନ୍ତି और ସେ ବି ଆସିମ୍ପଟୋମେଟିକ୍ ଅଛନ୍ତି। ତ ବର୍ତ୍ତମାନ ଆମର ଏକ ଯେଉଁ ଏମକେସିଜିର ସିଷ୍ଟମ୍ ଅଛି, ସେ ଷ୍ଟାଣ୍ଡ ବାଇ ମୋଡ଼ରେ ଅଛି। ଆଉ ତ ସେଥିପାଇଁ ଯେହେତୁ ଅଶ୍ୱିନୀ और ଟାଟାର ସେ ଡକ୍ଟରମାନେ ବି ରିକ୍ୱେଷ୍ଟ କରୁଥିଲେ କି और ଏବେ ଆମେ ଦେଖିବେ ସିନେରିଓ ପ୍ରେଜେଣ୍ଟ, ତ ଆବଶ୍ୟକତା ନାହିଁ। ଆଉ ଯଦି ଫ୍ୟୁଚର କିଛି ହେବ ତ ରାଜ୍ୟ ସରକାର ସାଙ୍ଗେ ଡିସ୍କସ୍ କରିକି ଆମେ ତା ଉପରେ ବି ପଦକ୍ଷେପ ନେବୁ।
ବର୍ତ୍ତମାନ ତ ବ୍ରିଟେନ ଫେରନ୍ତାକୁ ନେଇକି ଗୋଟେ ଚର୍ଚ୍ଚା ଧରିଛି, ତ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ବ୍ରିଟେନ ଫେରନ୍ତା କିଛି ଆସିଲେଣି କି? ଯଦି ଆସୁଛନ୍ତି, କେତେ ଜଣ ଆସୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଗଲା?
ଯେଉଁ ଲିଷ୍ଟ ଆସିଥିଲା କାଲି ଆମ ପାଖରେ, ତା ଭିତରେ ତିନି ଲୋକ ଅଛନ୍ତି, ତ ଜଣଙ୍କର ସାଙ୍ଗେ ଆମର କଣ୍ଟାକ୍ଟ ହେଇଯାଇଛି, ତ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ବାକି ଦୁଇ ଜଣ ବି ତାଙ୍କ ଆଡ୍ରେସକୁ ନେଇକି ଆମର ଇଏ ଚାଲିଛି। ବଟ୍ ସେମିତି କିଛି ପଜିଟିଭ ତାଙ୍କର ଯେଉଁ କାଲି ଆମର ଯାହାର ସାଙ୍ଗେ କଣ୍ଟାକ୍ଟ ହେଇଥିଲା, ତାର ଦୁଇଥର RTPCR test ହେଇଯାଇଛି, ତ ସେ ନେଗେଟିଭ୍ ଅଛନ୍ତି। ଡରିବାର ଆବଶ୍ୟକତା ନାହିଁ ବର୍ତ୍ତମାନ। ବଟ୍ ଏ ଯେହେତୁ ଏବେ ନୂଆ ବର୍ଷ ବି ଆମେ ପାଳନ କରିବା ପାଇଁ ଯାଉଛୁ, ତ ମୋର ଅନୁରୋଧ ଅଛି କି ଆପଣ ଏକ ପୁରା ଡିସିପ୍ଲିନ୍ ହିସାବରେ और ସାମାଜିକ ଦୂରତାର ପାଳନ, ଏ ପୁରା ନିୟମ ପାଳନ କରିକି ଆପଣ ୟାର ମଜା ନିଅନ୍ତୁ। ଦେଖନ୍ତୁ, କିଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ୟା କାହାକୁ ଯଦି ଅନ୍ୟ ଜାଗାରେ ଯିବାର ଅଛି, ତାଙ୍କ ପାଇଁ RTPCR test ମାନେ ଯଦି କିଏ ମ୍ୟାଣ୍ଡେଟରୀ କରିବ, ତ ତାଙ୍କ ପାଇଁ CDMO ଅଫିସରେ ସବୁ ସୁବିଧା ଅଛି। ଆପଣ ଯେଉଁ ଅଭିଯୋଗ କହିଛନ୍ତି, ସେଭଳି ଅଭିଯୋଗ ଆମ ପାଖରେ ତ ଆସିନାହିଁ। ବଟ୍ ପୁଣି ମୁଁ ଆପଣ ମାଧ୍ୟମରେ ଲୋକମାନଙ୍କୁ ଜଣାଉଛି କି ଯାହାର RTPCR ଆବଶ୍ୟକତା ଅଛି, କେଉଁଠି ଟ୍ରାଭେଲିଂ କରିବାର ଅଛି ୟା କିଛି ସର୍ଭିସ୍ ପାଇଁ, ତ CDMO ଅଫିସକୁ ପୁରା ପ୍ରପର ତା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଧନ୍ୟବାଦ। ତ ଉଦିତ, ଦେଖୁଥିଲେ ଗଞ୍ଜାମ ଜିଲ୍ଲାପାଳ ଯାହାକି ଆମକୁ ସୂଚନା ଦେଉଥିଲେ ଯେ କିଛି ପୂର୍ବରୁ ଯାହାକି ଯଦିଓ ସଂକ୍ରମଣ ସଂଖ୍ୟା କମିଛି, ତେବେ ଆତଙ୍କ କମିନି। ଏହାକୁ ନେଇକି ପୁନର୍ବାର ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନତା ଆରମ୍ଭ କରାଯାଇଛି ଏବଂ ଯେଉଁ ରଥକୁ ଆଜି ଶୁଭାରମ୍ଭ କରାଯାଇଛି ସଚେତନ ରଥ, ଏହା ଗଞ୍ଜାମ ଜିଲ୍ଲାର ଦୁଇଟି ବ୍ଲକ ଦୈନିକ ଏପରି 29 ତାରିଖ ପର୍ଯ୍ୟନ୍ତ ବୁଲିବ। ଏବଂ ଅନ୍ୟପକ୍ଷରେ ଯେଉଁ ଜିଲ୍ଲା ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଯେଭଳି ଭାବେ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ, ସେ ନେଇ ମଧ୍ୟ ତାଗିଦ କରିଦିଆଯାଇଛି। ଏବଂ ଲୋକଙ୍କୁ ଯେଭଳି ଭାବେ ଆଗରୁ ନିୟମ ମାନୁଥିଲେ କୋଭିଡ଼କୁ ନେଇକରି, କାରଣ ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ସଂଖ୍ୟା ହୁ ହୋଇ ବଢ଼ିଥିଲା, 7 ଲକ୍ଷ ପ୍ରବାସୀ ଆସିବା ପରେ ପରେ ସଂଖ୍ୟା ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିଥିଲା। ଏହାକୁ ଯେଭଳି ଭାବେ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଜିଲ୍ଲାବାସୀ ଯେଭଳି ଭାବେ ନିୟମ କାନୁନ ମାନିଥିଲେ ଠିକ୍ ସେମିତି ମାନିବେ ଏବଂ ଯେଭଳି ଭାବେ ସାମାଜିକ ଦୂରତ୍ୱ ହେଉ, ମାସ୍କ ପିନ୍ଧିବା ହେଉ, ଏସବୁ ଉପରେ ଗୁରୁତ୍ୱ ଦେବା ପାଇଁ ଜିଲ୍ଲାପାଳ ବର୍ତ୍ତମାନ କହିଛନ୍ତି।